ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଖବର ଉପରେ। କାଶୀପୁରଠାରେ ଉଦ୍ୟୋଗ ସଚେତନତା ଶିବିର ଆୟୋଜିତ। ରାୟଗଡ଼ା ଜିଲ୍ଲାର କାଶୀପୁରଠାରେ ଏକ ଉଦ୍ୟୋଗ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି।
ସାର୍ଟିଫିକେଟ୍, କିଛିଟା ସାର୍ଟିଫିକେଟ୍ ସାର୍ ବର୍ତ୍ତମାନ ଦେଇଦେବେ।
ସରକାରଙ୍କର ତ ବିଭିନ୍ନ ପ୍ରକାର ଯୋଜନା ଅଛି, କେବଳ ରହିଲା ଆମେ ତାଙ୍କୁ କେତେ ଦୂର ଗ୍ରହଣ କରୁଛେ। ଏଇଟା ଭାରତ ସରକାରଙ୍କର ଯେଉଁ ଯୋଜନାଟା, ଯେଉଁଟାକି ସାର୍ କହୁଥିଲେ ମୋତେ, ତ ଆପଣମାନେ ସେଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନିଜେ ସ୍ୱାବଲମ୍ବୀ ହେବା ପାଇଁ, ନିଜ ନିଜର ଜୀବନ ଜୀବିକାକୁ ସୁରକ୍ଷିତ ରଖିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ, ଯାହାଫଳରେ
କେନ୍ଦ୍ର ସରକାର ତଥା ଅହମ୍ମଦାବାଦ ସ୍ଥିତ ଉଦ୍ୟୋଗୀକରଣ ଅନୁଷ୍ଠାନ ସହଯୋଗରେ ଏହି ଶିବିର ଆୟୋଜିତ ହୋଇଥିବା ବେଳେ Council for Professional Development Support ଆଠଗଡ଼ର CEO doctor ମହିମା ପ୍ରକାଶନ ସାହୁ ପରିଚାଳନା କରିଥିଲେ।
ତାର ଓନରସିପ ଯୋଉଟା ଅଛି, ତାର ଯୋଉ ଦାୟିତ୍ୱ ନେବା କଥା, ସେ ଉତ୍ତରଦାୟିତ୍ୱ କାହାର ରହିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଉତ୍ତରଦାୟିତ୍ୱ ରହିନାହିଁ, କୌଣସି ଯୋଜନା, କୌଣସି ତାର ଯଦି ବ୍ୟାଙ୍କରେ ଲୋନ୍ ଦେବେ, ପଇସାଟା ଦେବେ, ମାନେ ହଠାତ୍।
ଏହି ଶିବିରକୁ କାଶୀପୁର ବିଡିଓ ଦେବବ୍ରତ ପ୍ରଧାନ ଉଦ୍ଘାଟନ କରିଥିଲେ। କାଶୀପୁର ବ୍ଲକ କୃଷି ବିଭାଗର ଏଗ୍ରିକଲଚରାଲ ଓଭରସିୟର, ଟିକିରି ସ୍ଥିତ ଆଇସିଆଇସିଆଇ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ସତ୍ୟଜିତ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଉପସ୍ଥିତ ବକ୍ତାମାନେ ସରକାରଙ୍କ ବିଭିନ୍ନ ଯୋଜନାକୁ ରୂପାୟିତ କରିବା ପାଇଁ ବ୍ୟାଙ୍କରୁ ଋଣ ନେଇ କିପରି ଉଦ୍ୟୋଗ ପ୍ରତିଷ୍ଠା ତଥା ଧନ୍ଦାମୂଳକ କାର୍ଯ୍ୟ କରିହେବ, ସେ ବିଷୟରେ ବୁଝାଇଥିଲେ। ଏଥିସହ ଏଥିରେ ଅଂଶଗ୍ରହଣ କରିଥିବା ପ୍ରାର୍ଥୀମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା।
ମୋ ନାଁ ବେଦବ୍ରତ ପ୍ରଧାନ, ବିଡ଼ିଓ କାଶୀପୁର। ଆଉ ଆଜି ଆମର ଯେଉଁ ମା ମାନଙ୍କୁ ଆଉ ଯେଉଁମାନେ କି ଚାକିରି ବାକିରି କରିନାହାନ୍ତି, ସେଲ୍ଫ ଏମ୍ପ୍ଲଏଡ଼ ହେବା ପାଇଁ ବା ଆତ୍ମନିର୍ଭରଶୀଳ ହେବା ପାଇଁ ଯେଉଁ ଭାଇମାନେ ଆସିଛନ୍ତି, ତାଙ୍କୁ ସଚେତନତା କରାଯାଇଛି ଯେ ସେମାନେ କେମିତି ସେଲ୍ଫ ଏମ୍ପ୍ଲଏଡ଼ ହେବେ ବା ନିଜେ ଆତ୍ମନିର୍ଭରଶୀଳ ହେବେ ଏବଂ ବ୍ୟାଙ୍କ ମଧ୍ୟ ତାଙ୍କୁ କେମିତି ସହଯୋଗ କରିବ। ବିଭିନ୍ନ ସ୍କିମ୍ ବିଷୟରେ ଯିଏ ଯାହାର ରୁଚି ଅନୁସାରେ କାମ କରିବା ପାଇଁ ସେମାନେ ମଧ୍ୟ ତାଙ୍କ ଜ୍ଞାନ ଆହରଣ କରିଛନ୍ତି। ସେଥିପାଇଁ ମୁଁ ଆଜିର ଆୟୋଜକ ସାର୍ଙ୍କୁ ଧନ୍ୟବାଦ ଦେଉଛି ଏବଂ ବ୍ୟାଙ୍କର ଆମର ଆଇଆଇସି ବ୍ୟାଙ୍କର ବିଏମ୍ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ମୁଁ ଶାଖା ପରିଚାଳକ, ଆଇସିଆଇସି ବ୍ୟାଙ୍କ ଟିକିରି ବ୍ରାଞ୍ଚରେ, ଆଇସିଆଇସି ବ୍ୟାଙ୍କରେ ବ୍ରାଞ୍ଚ ମ୍ୟାନେଜର ଅଛି। କର୍ମଶାଳା ଆଜି ବହୁତ ଭଉଣୀ ଆଉ ଭାଇମାନେ ଆସିଥିଲେ ଆଉ ସେମାନେ ଏକ୍ସପିରିଏନ୍ସ ବହୁତ ଅଛନ୍ତି ବି, କିଏ 7 ବର୍ଷ ହେଲେ, କିଏ 6 ବର୍ଷ ହେଲେ ସେମାନେ ଅଲରେଡ଼ି କାମ କରିଛନ୍ତି ଏସ୍ଏଚଜି ସେଗମେଣ୍ଟରେ। ପ୍ଲସ୍ କିଛି ନୂଆ ଭାଇମାନେ ପଚାରିଲେ, ନୂଆ ବିଜନେସ୍ କରିକି କେମିତି ଷ୍ଟାର୍ଟ କରିବୁ, କ'ଣ କରିବୁ, ତାପରେ ଡକୁମେଣ୍ଟେସନ୍ କ'ଣ ହେବା ଦରକାର, ଆଉ ସେ ବିଷୟରେ ମୁଁ ତାଙ୍କୁ ଧାରଣା ଦେଇଥିଲି। ଆଉ ବାକି ଯେଉଁମାନେ କାମ କରୁଛନ୍ତି ଆଉ କିଏ ଅଧା ଲୋନ୍ ନେଇ ସାରିଲେଣି, ଲୋନ୍ ସୁଝି ସାରିଲେଣି, ପଇଠ କରିସାରିଲେଣି, ତ ତାଙ୍କୁ ଫର୍ଦର ଲୋନ୍ କେମିତି ମିଳିବ, ତାର ଡକୁମେଣ୍ଟେସନ୍ ପାର୍ଟ କେମିତି ହେବ, ତ ସେ ବିଷୟରେ ମୁଁ ତାଙ୍କୁ ସମ୍ୟକ ଧାରଣା ଦେଇଥିଲି।
ମୁଁ ଡକ୍ଟର ମହିମା ପ୍ରକାଶନ ସାହୁ। ଆମେ ଇଡିଆଇ ଅହମ୍ମଦାବାଦ ଭୁବନେଶ୍ୱର ଅଫିସରୁ ଆସିଛୁ। ଏଠି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବିଭିନ୍ନ ପ୍ରକାରର ଏଣ୍ଟରପ୍ରିନରସିପ୍ ପ୍ରୋଗ୍ରାମ ବା ଉଦ୍ୟୋଗୀକରଣ ସଚେତନତା ଶିବିର ବିଭିନ୍ନ ଜାଗାରେ କରୁଛୁ, ଲୋକଙ୍କୁ ସଚେତନ କରିବା ପାଇଁ ଯେ ସେମାନେ ଛୋଟ ଛୋଟ ଉଦ୍ୟୋଗ ଆରମ୍ଭ କରନ୍ତୁ। କାହିଁକି ନା ରାୟଗଡ଼ା ଡିଷ୍ଟ୍ରିକ୍ଟ ବହୁତ ପୋଟେନ୍ସିଆଲ ଡିଷ୍ଟ୍ରିକ୍ଟ। ଏଠି ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ରହିଛି। ସେମାନେ ସେ ଇଣ୍ଡଷ୍ଟ୍ରିର ଦରକାର ଭିତରେ ନଟ୍ ବୋଲ୍ଟ ହେଉ, ନେଲ୍ସ ହେଉ, ତାର ବାଡ଼ ହେଉ, ଫ୍ଲାଇ ଆସ୍ ବ୍ରିକ୍ସ ହେଉ, ଟାଇଲ୍ସ ହେଉ, ଏସବୁ ଜିନିଷ ଯେତେବେଳେ ତିଆରି କରିବା ଆରମ୍ଭ କରିବେ, ତାଙ୍କର ବି ନିଜର ଆର୍ଥିକ ଅବସ୍ଥା ଦୃଢ଼ୀଭୂତ ହେବ ଏବଂ ବିଭିନ୍ନ ପ୍ରକାର SHG group, self help group ଅଛନ୍ତି, ଯେଉଁମାନେ କି କାମ କରୁଛନ୍ତି, ସେମାନଙ୍କୁ ଆଉ ଟିକେ ଭଲ କାମ କରିବା ପାଇଁ ଆମେ ପ୍ରୋତ୍ସାହନ ଦେବାକୁ ଆସିଛୁ।
ମୋ ନାଁ ରଶ୍ମିତା ଗୋପାଳ। ମୁଁ ଓଡ଼ିଶା ଜୀବିକା ମିଶନରେ ଗୋଷ୍ଠୀ ସଂଯୋଜିକା ଭାବେ କାମ କରେ। ଏଇଟା ଉଦ୍ୟୋଗୀ ସଚେତନ ଶିବିର ଚାଲିଛି। ଏହି ଶିବିରରେ ଆଜିର ବେକାରୀ ସମସ୍ୟା ଥିବା ସମୟରେ ବ୍ୟାଙ୍କରୁ ଋଣ ଆଣି କିପରି ଉଦ୍ୟୋଗୀ ପ୍ରତିଷ୍ଠା କରାଯାଇପାରିବ ଏବଂ ଜଣେ ନିଜେ କିପରି ରୋଜଗାରକ୍ଷମ ହୋଇପାରିବ, ସେ ବିଷୟରେ ବୁଝାଯାଇଥିଲା।
ସଂଯୁକ୍ତା ରାଉତ।
ସଂଯୁକ୍ତା ରାଉତ।
ଆମ ଦକ୍ଷତା ବୃଦ୍ଧି ପାଇଁ ବୋଲି ଏଠି 3 ଦିନର ଟ୍ରେନିଂ ଦିଆଯାଉଛି।
ଆପଣ ଗ୍ରୁପରୁ ଆସିଛନ୍ତି ନା? କେତେ ଜଣ ଗ୍ରୁପ ଆସିଛନ୍ତି ଆଜି ଏଠି?
ଆମେ ଚାରି ପାଞ୍ଚ ଜଣ ଗ୍ରୁପ୍ ଆସିଛୁ, ବୋଲେ ଚାରି ପାଞ୍ଚଟା ଗ୍ରୁପ୍ ଆସିଛୁ। ଆମେ ମା ସମଲେଶ୍ୱରୀ ଗ୍ରୁପରୁ 17 ଜଣ ଆସିଛୁ।
ଆଚ୍ଛା, ଏଇ ଯୋଉ କର୍ମଶାଳାରେ ଆପଣଙ୍କୁ ଲୋନ୍ ଦିଆଯିବ, ଲୋନ୍ ଦେଲେ ଆପଣ କ'ଣ କରିବେ?
ଲୋନ୍।
ଦେଲେ ଆମେ ଛତୁ ଚାଷ କରିବୁ ଆଉ ଖଲିପତ୍ର ସିଲେଇକିନା।
ଆଚ୍ଛା, ଆଗରୁ ଛତୁ ଚାଷ କରିଛନ୍ତି?
ହଁ, ଆଗରୁ କରିଛୁ।
ଛତୁ କିଛି ଆଣିଛନ୍ତି ଆଜି ଇଏ ପାଇଁ?
ହଁ, ଆଜି ଆଣିଛୁ।
ଏଥିରେ ପ୍ରାୟ 6 ଗୋଟି ଏସ୍ଏଚ୍ଜି ଗ୍ରୁପର ମାମାନେ ଯୋଗ ଦେଇଥିଲେ। କାଶୀପୁରରୁ ରବି ବୈଦ୍ୟଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.